ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରେ ଡକାୟତି ଯୋଜନା ପଣ୍ଡ କଲା ପ୍ଲାଣ୍ଟ ସାଇଟ୍ ପୋଲିସ, ପାଞ୍ଚ ଦୁର୍ଦ୍ଧର୍ଷ ଅପରାଧୀ ଗିରଫ। ରାଉରକେଲାର ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଏକ ବଡ଼ ଅପରାଧ ଘଟିବା ପୂର୍ବରୁ ତାହାକୁ ପଣ୍ଡ କରିବାରେ ସଫଳ ହୋଇଛି। ମଧ୍ୟରାତ୍ରିରେ ପେଟ୍ରୋଲିଂ ବେଳେ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ପୋଲିସ ନୟାବଜାର ସ୍ଥିତ କଂଗ୍ରେସ ଭବନ ପଛପଟେ ଏକ ନିର୍ଜନ ସ୍ଥାନରେ ଚଢ଼ାଉ କରି ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସୋନୁ ସିଂ, ଦୀପକ ସାନ୍ଧୁ, ଭିକି ଅହମ୍ମଦ, ସାଜିଦ ଖାନ ଏବଂ କୃଷ୍ଣ ଦାସ। ସେମାନଙ୍କ ନିକଟରୁ ଦୁଇଟି ଲୁହାଖଣ୍ଡ, ଗୋଟିଏ ଭୁଜାଲି ଓ ଦୁଇଟି ଲୁହା ରଡ଼ ଜବତ କରାଯାଇଛି। ପୋଲିସ ଅନୁସାରେ ଅଭିଯୁକ୍ତମାନେ ରାସ୍ତାଚାରି, ନିକଟସ୍ଥ ଦୋକାନ, ଘର ଓ ପେଟ୍ରୋଲ ପମ୍ପକୁ ଟାର୍ଗେଟ କରି ଡକାୟତି ଯୋଜନା କରୁଥିଲେ। ତୁରନ୍ତ ପଦକ୍ଷେପ ନେବା ଫଳରେ ଏକ ଗୁରୁତର ଅପରାଧ ରୋକାଯାଇଥିବା ବେଳେ ଗିରଫ ଅଭିଯୁକ୍ତମାନଙ୍କ ବିରୋଧରେ ପୂର୍ବରୁ ମଧ୍ୟ ଅନେକ ଅପରାଧିକ ମାମଲା ରହିଥିବା ଜଣାପଡ଼ିଛି। ପୋଲିସ ସମସ୍ତଙ୍କୁ ଅଦାଲତକୁ ଚାଲାଣ କରିଛି।